ପୁନଃ କାର୍ଯ୍ୟକ୍ଷମ ହେଲା ନବରଙ୍ଗପୁରର ରେଲୱେ ଟିକେଟ ବୁକିଂ କାଉଣ୍ଟର। ଦୀର୍ଘ ମାସର ବ୍ୟବଧାନ ପରେ ନବରଙ୍ଗପୁରର ରେଲୱେ ଟିକେଟ ବୁକିଂ କାଉଣ୍ଟର ପୁନଃ କାର୍ଯ୍ୟକ୍ଷମ ହୋଇଛି। ଆଜି ନବରଙ୍ଗପୁର ବସଷ୍ଟାଣ୍ଡ ନିକଟରେ ଏହି ବୁକିଂ କାଉଣ୍ଟର ପୁନର୍ବାର ଆରମ୍ଭ କରାଯାଇଛି। ବିଧାୟକ ନିତ୍ୟାନନ୍ଦ ଗଣ୍ଡ ଓ ପୂର୍ବତନ ସାଂସଦ ବଳଭଦ୍ର ମାଝୀ ଉପସ୍ଥିତ ରହି ଏହି ଟିକେଟ କାଉଣ୍ଟରକୁ ଉଦ୍ଘାଟନ କରିଛନ୍ତି। ଉଦ୍ଘାଟନ ପରେ ପ୍ରଥମ ଟିକେଟ ଆବୁରୋଡ ଅହମ୍ମଦାବାଦ ଲକ୍ଷ୍ନୌ ପାଇଁ କୁମାରୀ ବିକେ ରାଖୀ ଟିକେଟ କ୍ରୟ କରିଥିଲେ। ସୂଚନାଯୋଗ୍ୟ ଯେ ନବରଙ୍ଗପୁର ଜିଲ୍ଲାରେ ଥିବା ରେଲୱେ ଟିକେଟ କାଉଣ୍ଟରଟି ବିଭିନ୍ନ ଅସୁବିଧା ଯୋଗୁଁ ଗତ 2023 ମସିହା ଜୁଲାଇ ମାସରୁ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଥିଲା। ଯାତ୍ରୀଙ୍କ ସୁବିଧା ଦୃଷ୍ଟିରୁ କାଉଣ୍ଟର ଖୋଲିବା ପାଇଁ ବାରମ୍ବାର ଦାବି ହୋଇ ଆସୁଥିଲା। ବର୍ତ୍ତମାନ ଏହି କାଉଣ୍ଟର ପାଇଁ ରେଲୱେ ୱାଲ୍ଟର ଡିଭିଜନ ବିଶାଖାପାଟଣା ପକ୍ଷରୁ ଜଣେ ଷ୍ଟାଫଙ୍କୁ ନିଯୁକ୍ତି ପ୍ରଦାନ କରାଯାଇଛି। ଏହି କାଉଣ୍ଟର ସକାଳ 8ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ଖୋଲା ରହିବ। ତେବେ ନବରଙ୍ଗପୁରବାସୀଙ୍କ ଦାବି ପରେ ରେଳମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବ ଏହି କାଉଣ୍ଟରକୁ ପୁନଃ କାର୍ଯ୍ୟକ୍ଷମ ପାଇଁ ପ୍ରୟାସ କରିଥିବାରୁ ନବରଙ୍ଗପୁରବାସୀଙ୍କ ପକ୍ଷରୁ ଧନ୍ୟବାଦ ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ପୂର୍ବତନ ସାଂସଦ ବଳଭଦ୍ର ମାଝୀ, ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ, ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଗୌରୀଶଙ୍କର ମାଝୀ, ରେଲୱେ ୱାଲ୍ଟର ଡିଭିଜନ ବିଶାଖାପାଟଣାର ଆସିଷ୍ଟାଣ୍ଟ କମର୍ସିଆଲ ମ୍ୟାନେଜର ଜୋସେଫ ଭୂଷଣ ସମେତ ଅନ୍ୟାନ୍ୟ କର୍ମଚାରୀ ଉପସ୍ଥିତ ଥିଲେ।
ନିଶ୍ଚୟ କୌଣସି କାରଣବଶତଃ କୋଭିଡ଼ ସମୟରେ ଏ ଯେଉଁ ରେଲୱେ କାଉଣ୍ଟର ନବରଙ୍ଗପୁର ଜିଲ୍ଲାରେ ଥିଲା, ସେଟା ବନ୍ଦ ହେଇଥିଲା, ଯାହାଫଳରେ ନବରଙ୍ଗପୁର ଜିଲ୍ଲାର ଲୋକ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିଲେ। ସେମାନେ ରେଲୱେ ବୁକିଂ କାଉଣ୍ଟରରେ ସେମାନେ ତାଙ୍କର ଟିକେଟ୍ କରିପାରୁନଥିଲେ। ଏ କଥା ଆମ ପାଖକୁ ଆସିଲା। ଆମେ ବି ଆକୁ ଏ ବିଷୟକୁ ନେଇକିନା ମୁଁ ଦରଖାସ୍ତ ଯାଇକିନା ଭେଟିଥିଲି ଅଶ୍ୱିନୀ ବୈଷ୍ଣବଜୀକୁ ଦିଲ୍ଲୀରେ। ଯେତେବେଳେ ଆମେମାନେ ସମସ୍ତେ ବିଧାୟକମାନେ ଯାଇଥିଲୁ, ସେଦିନ ତାଙ୍କୁ ଅବଗତ କରେଇଥିଲୁ ଏବଂ ସେଦିନଠାରୁ ସେ ପ୍ରୟାସ କରିଥିଲେ, ଏଟାକୁ ନିଶ୍ଚୟ ଖୋଲିବା ପାଇଁ ସେ ପ୍ରତିଶ୍ରୁତି ଦେଇଥିଲେ। ପୁନର୍ବାର ଯେତେବେଳେ ଆମର ଯେଉଁ ରାଜ୍ୟସଭା ନିର୍ବାଚନ ପାଇଁ ନମିନେସନ୍ ଫାଇଲ୍ ପାଇଁ ଆସିଥିଲେ, ସେଦିନ ବି କହିଲା ପରେ ସେ ସବୁ ବିଷୟରେ ଅବଗତ ଥିଲେ ଆଉ ତତ୍କ୍ଷଣାତ୍ ସେ ନିର୍ଦ୍ଦେଶ ଦେଇଥିଲେ ଅତି ଶୀଘ୍ର କେମିତି ହେବ। ଆଉ ଏଥିପାଇଁ ନବରଙ୍ଗପୁରର ସମସ୍ୟା ପ୍ରତି କେନ୍ଦ୍ରମନ୍ତ୍ରୀ, ରେଲୱେ ମନ୍ତ୍ରୀ ଆମର ଅଶ୍ୱିନୀ ବୈଷ୍ଣବଜୀ ଯେହେତୁ ତତ୍ପର ଦେଖାଇଛନ୍ତି, ଆମେ ତାଙ୍କୁ ଧନ୍ୟବାଦ ଦେବୁ। ଏ ଦ୍ୱାରା ନିଶ୍ଚୟ ନବରଙ୍ଗପୁରବାସୀଙ୍କର ସୁବିଧା ହେବ। ନବରଙ୍ଗପୁରବାସୀ ସୁବିଧାରେ ତାଙ୍କର ଟିକେଟ୍ ଏଠି କରିକିନା ନେବେ, ଏ ଆଶା କରୁଛୁ। ତେଣୁ ମନ୍ତ୍ରୀ ଏ କାମ କରିଥିବାରୁ, ପୁନର୍ବାର କାର୍ଯ୍ୟକ୍ରମ କରିଥିବାରୁ ଆମେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛୁ ନବରଙ୍ଗପୁରବାସୀ ତରଫରୁ।
ପୁଣି ବନ୍ଦ କରିଦିଆଯିବନି ତ?
ନାଇଁ, ବର୍ତ୍ତମାନ ଚାଲୁ ରହିଛି। ଆମେ କେମିତି ଏଇଟା ଚାଲିବ, ଯେମିତି ଅଧିକା ନବରଙ୍ଗପୁରବାସୀ ସମସ୍ତେ ଜାଣିବେ, ଏଇଟା ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ଆପଣମାନେ ଜଣାଇବେ। ଯେହେତୁ ବନ୍ଦ ଥିଲା, ଯେହେତୁ ଏଇଟା ଯଦି ଚାଲିବ, ଲୋକ ଆସିବେ, ଟିକେଟ୍ ତାଙ୍କର କରିବେ, କାହିଁକି ବନ୍ଦ ହେବ?
ଆଜି ଆମକୁ ବହୁତ ଖୁସି ଲାଗୁଛି। ଆଗରୁ 8 ମାସ ହେଲା ଟିକେଟ୍ କାଉଣ୍ଟର ବନ୍ଦ ଥିଲା। ଆମେ କୋରାପୁଟ, ଜୟପୁର ଯାଇକି ଟିକେଟ୍ କାଟିବାକୁ ପଡ଼ୁଥିଲା। ଆଉ ପ୍ରାଇଭେଟ୍ରେ ମଧ୍ୟ ବି ଆମର ନେଟ୍ରେ ମଧ୍ୟ ଅଧିକ ପଇସା ଦେଇକି ଆମେ ଟିକେଟ୍ କାଟୁଥିଲୁ। ତ ବନ୍ଦ ଥିବାରୁ ଆଜି ପୁଣି ଆରମ୍ଭ ହେଲା। ବହୁତ ଭଲ ଲାଗୁଛି, ଖୁସି ଲାଗୁଛି। ସେଥିପାଇଁ ଆମର ରେଲୱେ ମନ୍ତ୍ରୀକୁ ବହୁତ ବହୁତ ଧନ୍ୟବାଦ। ଆଉ ଖୋଲିଲେ ଆଗକୁ ମଧ୍ୟ ଏ ପୁରା ଜାରି ରହିବ ସବୁଦିନ ପାଇଁ। ଯେମିତି ଖୋଲିବ, ଯେମିତି ମଝିରେ ମଝିରେ ଆଉ ବନ୍ଦ ନ ହେଉ, ଆମେ ପୁରା ନବରଙ୍ଗପୁର ଜିଲ୍ଲାବାସୀ ବହୁତ ଖୁସି ହେବୁ। ଆଉ ଆଜି ପ୍ରଥମ ଟିକେଟ୍ ଆମେ କାଟିଲୁ ଆଉ ଆବୁ ରୋଡ଼ରୁ ଅହମ୍ମଦାବାଦ ଏବଂ ଅହମ୍ମଦାବାଦରୁ କେସିଙ୍ଗା। ଆଉ ବହୁତ ଭଲ ସୁବିଧା ହେଲା। ଆମ ଜିଲ୍ଲାରେ ଟିକେଟ୍ କାଉଣ୍ଟର ଅଛି, ତା'ର ପୁରା ପୁରା ଆମେ ସମସ୍ତେ ଜିଲ୍ଲାବାସୀ ପୁରା ପୁରା ଆମେ ଲାଭ ନେବୁ, ଆଗକୁ ମଧ୍ୟ ବି ଲାଭ ନେବୁ। ଓମ୍ ଶାନ୍ତି।
ନାଇଁ, ବର୍ଷ ଦୀର୍ଘ ବର୍ଷ ତ କହିବା ନାହିଁ। ଜୁଲାଇ 23ରୁ ବନ୍ଦ ଥିଲା, ପାଖାପାଖି 10 ମାସ ବନ୍ଦ ଥିଲା। ତାର ମୁଖ୍ୟ କାରଣ ହେଉଛି ଏଇଟା ଲାଭଦାୟକ କାଉଣ୍ଟର ନଥିଲା, ଯେଉଁଥିରେ ରେଲୱେକୁ କ୍ଷତି ସହିବାକୁ ପଡ଼ୁଥିଲା। କିନ୍ତୁ ଯେହେତୁ ରେଲୱେ ଲାଇନ୍ ବନାଇବାରେ ବିଳମ୍ବ ହେଉଛି, ରାଜ୍ୟ ସରକାର ଜମି ଦେଇନାହାନ୍ତି ଜୟପୁର ନବରଙ୍ଗପୁର ପାଇଁ। ଷ୍ଟେସନ୍ ହେଇଯାଇଥିଲେ ଷ୍ଟେସନରେ ଏଇ ସୁବିଧାଟା ମିଳିଥାନ୍ତା। ତେଣୁକରି ଯେଉଁ ଅସୁବିଧା ସମ୍ମୁଖୀନ ହେଉଥିଲେ ନବରଙ୍ଗପୁରବାସୀ, ଆପଣମାନଙ୍କର ସମସ୍ତଙ୍କର ଦାବି, ଜିଲ୍ଲାବାସୀଙ୍କର ଦାବିକୁ ଆମେ ମନ୍ତ୍ରୀଙ୍କ ପାଖରେ ଉପସ୍ଥାପନ କରିବା ଦ୍ୱାରା ପୁନର୍ବାର ପୁଣି ଏହି କାଉଣ୍ଟର ଖୋଲିବା ପାଇଁ ସେ ଆଦେଶ ଦେଇଛନ୍ତି। ଆଜି ବିଧିବଦ୍ଧ ଭାବରେ ପୁନର୍ବାର ନବରଙ୍ଗପୁର ଠାରେ ଆଉଟ୍ ଷ୍ଟେସନ୍ ରେଲୱେ ରିଜର୍ଭେସନ୍ କାଉଣ୍ଟର ଚାଲୁ ହେଇଛି। ଯେତେ ପର୍ଯ୍ୟନ୍ତ ରେଲୱେ ଲାଇନ୍ ହେଇନାହିଁ, ଷ୍ଟେସନ୍ ହେଇନାହିଁ, ରିଜର୍ଭେସନ୍ ସୁବିଧା ମିଳିନାହିଁ, ଏ କାଉଣ୍ଟର ଜାରି ରହିବ।
ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ।